ଭାରତୀୟ ମାନବାଧିକାର ପରିଷଦ ତରଫରୁ ଭବାନୀପାଟଣା ସହର ନିକଟ ଦେପୁର ପଞ୍ଚାୟତ ଗୃହଠାରେ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଏଚ୍ଆର୍ସିର ଜିଲ୍ଲା ସଭାପତି ଶ୍ରୀ ସୁବୋଧ କର ପରିଚାଳନା କରିଥିଲେ। ଦେପୁର ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଉର୍ମିଳା ଜାନି ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିବାବେଳେ ସମାଜସେବୀ ଶ୍ରୀ ଉମାକାନ୍ତ ଜାନି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ତତ୍ସହିତ ଦାଦପୁର ଗ୍ରାମ ପଞ୍ଚାୟତ ଓ ଉଦୟପୁର ଗ୍ରାମ ପଞ୍ଚାୟତର ଅନେକ ଶ୍ରମିକ ତଥା ବୁଦ୍ଧିଜୀବୀ ଆସି ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବି.ଏଚ୍.ଆର୍.ସି ଜିଲ୍ଲା ଉପସଭାପତି ଶ୍ରୀ କେଶବ ମେହେର ଉପସ୍ଥିତ ଶ୍ରମିକ ଓ ଭଦ୍ରବ୍ୟକ୍ତିମାନଙ୍କୁ ମାନବ ଅଧିକାର ପରିଷଦ ବାବଦରେ ଅବଗତ କରିଥିଲେ। ସାମ୍ବାଦିକ ଶ୍ରୀ ଉଦ୍ଧବ ପଳେଇ ଜନତାଙ୍କୁ ନିଜ ନିଜର ସାମାଜିକ ଅଧିକାର ବିଷୟରେ ସମ୍ୟକ ଧାରଣା ପ୍ରଦାନ କରିଥିଲେ। ପରିଷଦର ରାଜ୍ୟ ସଭାପତି ଶ୍ରୀ ସଂଗ୍ରାମ କେଶରୀ ପାତ୍ର ପରିଷଦର କାର୍ଯ୍ୟପ୍ରଣାଳୀର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରି ଜନସାଧାରଣ ବିଏଚ୍ଆର୍ସିର ସାହାଯ୍ୟ ଚାହିଁଲେ ପରିଷଦର ୱେବସାଇଟ୍ରେ ନିଜର ସମସ୍ତ ତଥ୍ୟ ଦାଖଲ କରିପାରିବେ ଏବଂ ଏହି ସଂସ୍ଥା ଆପଣଙ୍କର ଅସୁବିଧା ଦୂରୀକରଣ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ପରିଷଦର ଜିଲ୍ଲା ସମ୍ପାଦକ ଶ୍ରୀ ଗୁପ୍ତେଶ୍ୱର ହାତୀ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।